ଡେଉଁଛି କିଏ? ବଦ୍ରିଙ୍କ ପରେ ଏବେ ମୁହଁ ଖୋଲିଛନ୍ତି ଅଶୋକ ପଣ୍ଡା। ବଦ୍ରି କହିଥିଲେ ସୀମା ଡେଉଁଛନ୍ତି ବରିଷ୍ଠ ନେତା। ଆଜି ଅଶୋକ ପଣ୍ଡା ମଧ୍ୟ ତାଙ୍କ ସହ ସ୍ୱର ମିଳାଇଛନ୍ତି ଆଉ ନେତାଙ୍କୁ ଲକ୍ଷ୍ମଣ ରେଖାର ପାଠ ପଢେଇଛନ୍ତି। କହିଛନ୍ତି, ନବୀନ ବାବୁ କାହାକୁ ବାଉଣ୍ଡ୍ରି ବାହାରକୁ ଯିବା ପାଇଁ ଶିଖେଇ ନାହାନ୍ତି। ଶ୍ରୀରାମ 14 ବର୍ଷ ବନବାସ ଯିବା ବେଳେ ଲକ୍ଷ୍ମଣ ସୀତାଙ୍କ ପାଇଁ ଲକ୍ଷ୍ମଣ ରେଖା କାଟିଥିଲେ। ସବୁ କ୍ଷେତ୍ରରେ ଶୃଙ୍ଖଳା ଅନୁଶାସନର ଆବଶ୍ୟକତା ରହିଛି। ସମସ୍ତେ ଗୋଟିଏ କଥା ମନେ ରଖିବା ଦରକାର ଯେ ଦଳ ସମସ୍ତଙ୍କୁ ନେଇ ଚାଲିବ, କୌଣସି ନିର୍ଦ୍ଦିଷ୍ଟ ବର୍ଗଙ୍କୁ ନେଇ ଚାଲିପାରିବ ନାହିଁ। ଆମେ 41% ଜନାଦେଶ ପାଇଛୁ। ଆମେ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବୁ। ନବୀନ ବାବୁ 4.5 କୋଟି ଓଡ଼ିଆଙ୍କ ସମ୍ପତ୍ତି, କୌଣସି ବ୍ୟକ୍ତି ବିଶେଷଙ୍କର କି ଏକଚାଟିଆ ସମ୍ପତ୍ତି ନୁହନ୍ତି। ତେଣୁ ଓଡ଼ିଶାର ସ୍ୱାର୍ଥ ସହ ସାଲିସ କରାଯିବ ନାହିଁ। I am down but not out ବିଷୟରେ କିଛି କହିବିନି। ଯିଏ କହିଛନ୍ତି, ଯାହା ଉଦ୍ଦେଶ୍ୟରେ କହିଛନ୍ତି, ସେ ହିଁ କହିପାରିବେ।
ଆମର ପରସେଣ୍ଟେଜ ଭୋଟ ଆପଣ ଜାଣିଛନ୍ତି, ଆମେ 41 ପଏଣ୍ଟ ଯେଉଁ ପାଇଛୁ ଆରାଉଣ୍ଡ, ସିଏ ନିଶ୍ଚିତ ଭାବରେ ଜନାଦେଶର 41% ତ ଆମ ସପକ୍ଷରେ ଯାଇଛି। ଆମେ ନିଶ୍ଚିତ ଭାବରେ ଓଡ଼ିଶା ଲୋକଙ୍କ ସେବା ହିଁ କରିବୁ ଏବଂ ଯେଉଁ ରାଜନୈତିକ ପ୍ରକ୍ରିୟା ସାମିଲ ରହିବୁ, ଆଉ ଯେଉଁ ବାଉଣ୍ଡ୍ରି ଲାଇନ୍ ବାହାରକୁ ଯିବାର ପ୍ରଶ୍ନ ଉଠୁନାହିଁ। କାରଣ ଏକଥା ନବୀନ ବାବୁ କେବେ ଆମକୁ ଶିଖେଇ ନାହାନ୍ତି। ଆମେ ନିଶ୍ଚିତ ଭାବେ ଯେଉଁ କ୍ଷେତ୍ରରେ ମଧ୍ୟ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବୁ ଏବଂ ରାଜନୈତିକ ଆହ୍ୱାନର ସମ୍ମୁଖୀନ ହେବୁ। ଆଉଟ୍ ହେବାର ପ୍ରଶ୍ନ।
ଲେନିନ ମହାନ୍ତି ଓ ଆସିକା ବିଜେପି ବିଧାୟକ ସରୋଜ ପାଢ଼ୀ। ନିକଟରେ ପ୍ରେସମିଟ୍ କରି ସରୋଜଙ୍କ ଉପରେ ବର୍ଷିଥିଲେ ଲେନିନ। କହିଥିଲେ, ଶଙ୍ଖ ଭବନରେ ଜଗୁଆଳି ପୋଷ୍ଟ ଖାଲି ଅଛି, ଆସିକା ବିଧାୟକ ଶଙ୍ଖ ଭବନକୁ ଆସନ୍ତୁ, ତାଙ୍କୁ ସିକ୍ୟୁରିଟି ଗାର୍ଡ ଚାକିରି ଦେବୁ। ଖାଲି ସେତିକି ନୁହେଁ, ଜୁଆ ଖେଳରେ ସେ ସମ୍ପୃକ୍ତ ଥାଇ ଫେରାର ହୋଇଯାଇଥିଲେ ବୋଲି ଲେନିନ କହିଥିଲେ। ଏହାର ଉତ୍ତରରେ ସରୋଜ ପାଢ଼ୀ କହିଛନ୍ତି, ମୁଁ ଏମିତି କଣ କହିଲି ଯେ ବିଜେଡି ସାମ୍ବାଦିକ ସମ୍ମିଳନୀ କରି ମୋତେ ବ୍ୟକ୍ତିଗତ ଆକ୍ଷେପ କଲା? ଆମ ଗଞ୍ଜାମର ସଂସ୍କୃତି ଓ ଐତିହ୍ୟ ହେଲା ଜୁଆ ଖେଳ। ଦଶହରା ସମୟରେ ଗଞ୍ଜାମରେ ସମସ୍ତେ ଜୁଆ ଖେଳନ୍ତି, ପୋଲିସ ଅନୁମତି ବି ଥାଏ। ଲେନିନ ମହାନ୍ତି ଓ ତୁମ୍ବନାଥ ପଣ୍ଡା କହିଲେ ମୋତେ ଶଙ୍ଖ ଭବନରେ ସିକ୍ୟୁରିଟି ଗାର୍ଡ ଚାକିରି ଦେବେ। ମୁଁ କହୁଛି, ଲେନିନ ମହାନ୍ତି ଓ ତୁମ୍ବନାଥ ପଣ୍ଡା ନିଜ ପରିବାର ସହିତ ଆସନ୍ତୁ, ମୋ ଫାର୍ମ ହାଉସରେ ସେମାନଙ୍କୁ ଚାକିରି ଦେବି। ପରିବାର ପ୍ରତିପୋଷଣ ଦାୟିତ୍ୱ ସେ ବୁଝିବେ। ମତେ କହିଲେ ମୁଁ ହେଉ ହେଉ ବିଧାୟକ ହେଇଗଲି। ମୁଁ ଲଢୁଆ ନେତା, ସଂଘର୍ଷରୁ ଆସିଛି, ଲୋକଙ୍କ ଭଲ ପାଇବା ତାଙ୍କ ସହ ଅଛି ବୋଲି କହିଛନ୍ତି ସରୋଜ।
ମୋର କହିବାର ଅଛି, ବିଜୁ ଜନତା ଦଳ ଭିତରେ କ'ଣ ହେଲା କ'ଣ ନାହିଁ, ଯଦି ସରୋଜ ପାଢ଼ୀ ବ୍ୟକ୍ତିଗତ କ୍ୟାପାସିଟିରେ କିଛି ପ୍ରଶ୍ନ କରୁଛନ୍ତି, ଆଉ ଭାରି ଚିନ୍ତା ତାଙ୍କର, ଜୁଆ ଖେଳିଲା ବେଳେ ଫଣ୍ଡର ଚିନ୍ତା, ବିଜେଡି ଫଣ୍ଡ ଉପରେ ବେଶୀ ଚିନ୍ତା। ଆପଣଙ୍କର ଗୋଟେ ସିକ୍ୟୁରିଟି ଗାର୍ଡ ପୋଷ୍ଟ ଖାଲି ଅଛି, ଆପଣ ଆସି ଠିଆ ହେଇଯାଉନାହାନ୍ତି? ଆପଣଙ୍କୁ ଟୋପିଟେ ଦେବୁ, ଆପଣ ଟୋପି ପିନ୍ଧିବେ, ତା ଦେହରେ ଲଗେଇକିରି ରଖିବେ, ଟୋପିରେ ଗୋଟେ ତାରା ଚିହ୍ନ ଆପଣ ଲଗେଇକିରି ଠିଆ ହୁଅନ୍ତୁ, ଜଗନ୍ତୁ ସେ ଫଣ୍ଡକୁ।
ଆମର ସଂସ୍କୃତି, ଆମର ଐତିହ୍ୟ, ଆମର ପରମ୍ପରା ଗଞ୍ଜାମ ଜିଲ୍ଲାର ଯେ ଆମେ ଦଶହରା କୁମାର ପୂର୍ଣ୍ଣମୀର ଯେଉଁ ମାସେ ଆମେ ଖେଳିବୁ, ବାପା ମା ଝିଅ ଭଉଣୀ ସାଙ୍ଗସାଥିକି ନେଇକିରି ଆମେ ଖେଳିବୁ। ସେତିକି ଦିନ ପୋଲିସ ମଧ୍ୟ ଆମକୁ ଫ୍ରି ଛାଡ଼ିଦିଏ। ଠିକ୍ ଅଛି, ତମେ କହିଲ ବିଜୁ ଜନତା ଦଳ ଅଫିସରେ ଚାକିରି ଦେବ ସିକ୍ୟୁରିଟି, ଦୁଇ ଜଣ ଯାକ ଆସ, ପରିବାର ସାଙ୍ଗରେ ଆସ, ସ୍ତ୍ରୀ ପିଲା ଛୁଆକୁ ଧରିକିରି, ମୁଁ ଚାକିରି ଦେବି ମୋ ଫାର୍ମ ହାଉସରେ। ନିର୍ଦ୍ଦଳୀୟ ବିଧାୟକ ହେଇକିରି ମୋର ଯେଉଁ ସଂଗଠନ, ମୋର ଯେଉଁ ଦାୟିତ୍ୱ, ମୁଁ ଯେଉଁଭଳିଆ ସଂଗଠନ କରୁଛି, ବିଧାୟକ ଅଛି ତୁମ୍ବନାଥ ପଣ୍ଡା, ଏ ଲେନିନ ମହାନ୍ତି, ଏ ଜନ୍ମ ତ ଛାଡ଼ନ୍ତୁ, ଆସନ୍ତା 10ଟା ଜନ୍ମରେ ଏଭଳିଆ ଜାଗାକୁ ଆସିପାରିବେ କି?